ଅଷ୍ଟମର 5H ପରିମିତି ହେଲା। ପରିମିତି ତୁମର ଅନୁଶୀଳନୀ 5H, ଯେଉଁ ଆମ ଚତୁର୍ଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ। ଆମେ ଚତୁର୍ଭୁଜ ଯେତେବେଳେ ପଢ଼ିଲେ, ଦେଖ, ଦୁଇ ପ୍ରକାର ଚତୁର୍ଭୁଜ ଅଛି। ଚତୁର୍ଭୁଜକୁ ଆମେ ଦୁଇ ପ୍ରକାର କରିବା, ଗୋଟେ ଉତ୍ତଳ ଚତୁର୍ଭୁଜ, ଗୋଟେ ଅବତଳ ଚତୁର୍ଭୁଜ। ଏ ଚତୁର୍ଭୁଜ ସମସ୍ତେ ସପ୍ତମ, ଅଷ୍ଟମ, ନବମ ସମସ୍ତେ ଟିକେ ଶୁଣ ଏଇଟା ହେଲା, ତମ ସମସ୍ତଙ୍କର ଏକା ଜିନିଷ ଅଛି ହେଲା। ଏ ପ୍ରକାର ଚତୁର୍ଭୁଜକୁ ଆମେ କହିବା ଉତ୍ତଳ। କ'ଣ ଇଏ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ହେଲା। ଏଠି ଗୋଟିଏ ବିନ୍ଦୁ ଛେଦ କଲା କର୍ଣ୍ଣଦ୍ୱୟ ପରସ୍ପର, ଏଇଟା ଉତ୍ତଳ ସେଟ୍, ଏଇଟା ଉତ୍ତଳ ସେଟ୍, ଅର୍ଥାତ୍ ଗୋଟିଏ ସମତଳ ଭିତରେ ଅଛନ୍ତି। ଉତ୍ତଳ ମାନେ କ'ଣ? ଗୋଟିଏ ସମତଳ। ଯଦି ଆମେ ଏଇ ଯେଉଁ ଆବଦ୍ଧ ଚିତ୍ରଟାକୁ ଗୋଟେ ସମତଳ ଭାବିବା, ତାରି ଭିତରେ ଦୁଇଟା କର୍ଣ୍ଣ ଅଛନ୍ତି, ତେଣୁ ଇଏ ହେଲା ଉତ୍ତଳ ସେଟ୍ ବା ଉତ୍ତଳ ଚତୁର୍ଭୁଜ। ଅବତଳ ଚତୁର୍ଭୁଜ କେଉଁଟା ନା ଏଇଟା। ଏଠି କ'ଣ ହୁଏ? ଦୁଇଟା କର୍ଣ୍ଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତିନି ହେଲା। ଦେଖ, ଆମେ ମନେକର ଏଇଟା ଦେଲେ ଏ, ଇଏ ଦେଲେ ବି, ଆକୁ ଦେଲେ ସି, ଆକୁ ଦେଲେ ଡି, ଇଏ ଓ ବିନ୍ଦୁରେ ଛେଦ କରୁଛନ୍ତି। କ'ଣ? ଓ ବିନ୍ଦୁରେ ପରସ୍ପର ଏ ସି ଆଉ ବି ଡି ଛେଦ କରୁଛନ୍ତି। କିନ୍ତୁ ଏଠି ଦେଖ, ଆମେ ଏ ଦେଲେ ବି ସି ଡି, ଏଠି ଏ ସି ହେଉଛି କର୍ଣ୍ଣ, ତେଣୁ ଏ କୁ ସି କୁ ଯୋଗ କରିଦିଅ, ଛେଦ କଲେ। କିନ୍ତୁ ବି ଡି କର୍ଣ୍ଣ ବାହାରେ ରହିଲେ। ଲକ୍ଷ୍ୟ କର, ବି ଡି କର୍ଣ୍ଣ ପରସ୍ପରକୁ ବାହାରେ ଛେଦ କଲେ, ପରସ୍ପର ସଂଯୋଗ ହେଲେ ବାହାରେ, ବି ଡି କର୍ଣ୍ଣ ବାହାରେ ରହିଗଲା। କେହି କାହାକୁ ଛେଦ କଲେ କି? ଦୁଇ କର୍ଣ୍ଣ ପରସ୍ପର ଛେଦ କଲେ କି? ନାଇଁ, ଛେଦ କରୁନାହାନ୍ତି। ତେଣୁ ଏଇଟା ହେଲା ଅବତଳ ଚତୁର୍ଭୁଜ ହେଲା। ଏହା ହେଲା ସଂଜ୍ଞା ୟାଙ୍କର। ଉତ୍ତଳରେ କ'ଣ ନା ଦୁଇଟା କର୍ଣ୍ଣ ପରସ୍ପରକୁ ଛେଦ କରିବେ ଗୋଟିଏ ବିନ୍ଦୁରେ। ଏଠି କ'ଣ ଦୁଇଟା କର୍ଣ୍ଣ ପରସ୍ପରକୁ ଛେଦ କରିବେ ନାହିଁ, ଗୋଟେ କର୍ଣ୍ଣ ବାହାରେ ରହିଯିବ, ଗୋଟେ କର୍ଣ୍ଣ ବାହାରେ ରହିଯିବ। ସେ ଚତୁର୍ଭୁଜ ଏ ବି ସି ଡି ଚତୁର୍ଭୁଜ ଭିତରେ କ'ଣ ବି ଡି ଅଛି ନା ବାହାରେ ଅଛି? ବାସ୍, ଏହା ହିଁ ତା ସଂଜ୍ଞା। ମୁଁ ପଢ଼େଇଲା ବେଳେ ପଢ଼େଇଥିଲି, ମୋର ପୁରୁଣା ଭିଡ଼ିଓ ଯଦି ଦେଖିବ ବି ଥିବ ହେଲା। ମୁଁ ନ ପଢ଼େଇଛି ବୋଲି ନାହିଁ, ତୁମେ ମନେ ରଖୁନ, ଦରକାର ନାହିଁ ବୋଲି ଭାବି ଦେଉଛ, ତୁମର ଆବଶ୍ୟକତା ନାହିଁ, ସେଇଟା ଗୋଟେ ବଡ଼ ବଡ଼ ଜିନିଷ ହେଲା। ତ 2 ନମ୍ବର ସେଇ ଜିନିଷ ଦେଇଛି। କ'ଣ ଦେଇଛି? ଗୋଟିଏ କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହେଉଛି 43। ବହିସ୍ଥ କର୍ଣ୍ଣ କିଏ? ବି ଡି। ମନେକର ଆମେ ଏ ବି ସି ଡି ଏ ଚିତ୍ର କଥା ବୁଝିବା ହେଲା। ବି ଡି ଏଇଟା ହେଲା ବହିସ୍ଥ କର୍ଣ୍ଣ କେତେ? ସେ କହୁଛି 43 ସେଣ୍ଟିମିଟର। କେତେ? 43 ସେଣ୍ଟିମିଟର। ବହିସ୍ଥ କର୍ଣ୍ଣ କେତେ? ବି ଡି। ବି ଡି ହେଲା ସମାନ କେତେ? 43 ସେଣ୍ଟିମିଟର ହେଲା। ତାପରେ ଏବଂ ଉକ୍ତ କର୍ଣ୍ଣ ଉପରେ ଏକ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ହେଉଛି 19 ମିଟର ଆଉ 9 ମିଟର। ତାପରେ କ'ଣ ହେଇଛି? ଉକ୍ତ କର୍ଣ୍ଣ ଉପରେ ଏକ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ, ସମ୍ମୁଖୀନ ବିନ୍ଦୁ କିଏ? ଏରୁ ଏଇ କର୍ଣ୍ଣକୁ ଅଙ୍କିତ ଦୁଇଟା ଲମ୍ବ, ଦୁଇଟା ଲମ୍ବ। ଏ ଚିତ୍ର ଆଉ ଥରେ ଟିକେ କରିଦେବା, ଭଲ ଲାଗିବ। ବଡ଼ କରି କରିଦେଉଛି, ତ ବୁଝିଗଲ ଜିନିଷଟାକୁ। ଚିତ୍ରଟା ଟିକେ ବଡ଼ କଲେ ବୁଝିବାକୁ ଆହୁରି ଭଲ ଲାଗିବ ତୁମକୁ। ଆସ। ହେଲା, ଏ ବି ସି ଡି ହେଲା, ବୁଝିଗଲା? ସେ କହୁଛି ବି ଡି କର୍ଣ୍ଣର ଦୈର୍ଘ୍ୟ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ବି ଡି କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ? 43। କେତେ? 43। ଏଠି ହେଲା, ଏଇଟା ହେଲା 43 ସେଣ୍ଟିମିଟର। କେତେ? 43 ସେଣ୍ଟିମିଟର। ହେଲା। ତାପରେ ସେ କହୁଛି ଏହାର ସମ୍ମୁଖୀନ କୌଣିକ ବିନ୍ଦୁ, ସମ୍ମୁଖୀନ କୌଣିକ ବିନ୍ଦୁ କିଏ? ଏଇଟା। ଆଉ ଗୋଟେ କିଏ ହେବ? ବିନ୍ଦୁ ଦ୍ୱୟରୁ ଦେଖ, ଦୁଇଟା ବିନ୍ଦୁ ହେଉଛି, ଗୋଟେ ହେଉଛି ଏ ଗୋଟେ ସମ୍ମୁଖୀନ କୌଣିକ ବିନ୍ଦୁ ହେଉଛି, ସି ଗୋଟେ ସମ୍ମୁଖୀନ କୌଣିକ ବିନ୍ଦୁ ହେଉଛି। ତ ଦୁଇଟା ବିନ୍ଦୁ ଦୁଇଟା ଲମ୍ବ ଅଙ୍କନ ହେଇଛି, ଦୁଇଟା ବିନ୍ଦୁରୁ ଦୁଇଟା ଲମ୍ବ, ଗୋଟେ ଏରୁ ଅଙ୍କିତ ହେଲା ଦେଖ, ଗୋଟେ ଏରୁ ଗୋଟେ ଲମ୍ବ ଅଙ୍କନ ହେଲା, ଗୋଟେ ସିରୁ ଗୋଟେ ଲମ୍ବ ଅଙ୍କନ ହେଲା। କେଉଁଠୁ ନା ସିରୁ।
ହେଲା, ଦୁଇଟା ଲମ୍ବ ଅଙ୍କନ କଲା। ଆଉ ଏଟାକୁ ଦିଅ ଇ ଦେଇଦିଅ, ଏ ଛେଦ ବିନ୍ଦୁକୁ ଏଫ୍ ଦେଇଦିଅ। କ'ଣ ଦେଇଦିଅ? ଏଫ୍ ଦେଇଦିଅ। ହେଲା, ଲମ୍ବ ମାନେ 90 ଡିଗ୍ରୀ, ଲମ୍ବ ମାନେ କେତେ? 90 ଡିଗ୍ରୀ ଅଙ୍କନ ହେଲା, ହେଇଗଲା। ହଁ, ବୁଝିପାରିଲ? ଏ ଲମ୍ବ ଦ୍ୱୟର ଦୈର୍ଘ୍ୟ ହେଉଛି 19 ମିଟର 9 ମିଟର। ତାମାନେ ଏ ଇ ସମାନ ହେଉଛି 19 ମିଟର, 19 ସେଣ୍ଟିମିଟର, ମିଟରରେ ସେଣ୍ଟିମିଟର, ସରି, 19 ସେଣ୍ଟିମିଟର। ଆଉ ସି ଏଫ୍ ହେଉଛି କେତେ? 9 ସେଣ୍ଟିମିଟର। କେତେ? 9 ସେଣ୍ଟିମିଟର। ଏତେ ବୁଝିପାରିଲ? ହଁ, ବର୍ତ୍ତମାନ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେମିତି କରିବା କୁହ? ସେ ଦେଲା ଏ ବି ସି ଡି ଗୋଟେ ଚତୁର୍ଭୁଜ ଦେଲା, ତାର କର୍ଣ୍ଣ ଦ୍ୱୟ ଦେଇଦେଲା, ଗୋଟେ କର୍ଣ୍ଣ ଦେଲା ବହିସ୍ଥ କର୍ଣ୍ଣ କି ବି ଡି, ବି ଡି ହେଉଛି 43 ସେଣ୍ଟିମିଟର ଦେଇଦେଲା। ତାପରେ ସେଇ ବି ଡି ପ୍ରତି ସମ୍ମୁଖୀନ ଶୀର୍ଷରୁ, ସମ୍ମୁଖୀନ ଶୀର୍ଷ ଏରୁ ଅଙ୍କିତ ଲମ୍ବ ହେଉଛି 19 ସେଣ୍ଟିମିଟର ଏଇ, ଏବଂ ସିରୁ ଅଙ୍କିତ ଲମ୍ବ ହେଉଛି ସି ଏଫ୍ ସମାନ ହେଲା 19 9 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? କ'ଣ କରିବା? କେମିତି ବାହାରିବ? କେମିତି ବାହାରିବ? ହଁ, ସବୁ ମିଶେଇ ମାନେ କ'ଣ କହୁନ? ସବୁ ଯାକ ମିଶେଇ ମାନେ କ'ଣ ବୁଝା ହେବ? ହଁ, ଦେଖ, ଏ ବି ଡି ଗୋଟେ ତ୍ରିଭୁଜ ହେଇଯାଇଛି, ଲକ୍ଷ୍ୟ କରୁଛ? ହଁ, ଆମେ କ'ଣ କରିବା? ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ଲକ୍ଷ୍ୟ କର ଚିତ୍ରଟାକୁ। ସବୁବେଳେ କୁହେ ପରିମିତି ବା ଜ୍ୟାମିତି ବେଳେ ଚିତ୍ର ଆଙ୍କିବା ନିହାତି ଦରକାର। ଚିତ୍ର ଯଦି ଆଙ୍କିଛ ତାହେଲେ 100ରୁ 100 ଗଣିତଟା ବୁଝିପାରିବ, କିଛି ଅସୁବିଧା ନାହିଁ। ତମେ ଟିକେ ଯଦି ଭାବିବ ହେଲା। ଦେଖ, ଏ ବି ଡି ଗୋଟେ ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ଅଛି, ତ୍ରିଭୁଜ ଏ ବି ଡି ଅଛି, ଆଉ ଗୋଟେ ତ୍ରିଭୁଜ ଅଛି ବି ସି ଡି। ଲକ୍ଷ୍ୟ କରୁଛ? ବି ସି ଡି ଦୁଇଟା ତ୍ରିଭୁଜ ଅଛି ଏଥିରେ, ଆଉ ଗୋଟେ ଅଛି ବି ସି ଡି ତ୍ରିଭୁଜ। ହେଲା, ବର୍ତ୍ତମାନ ଦେଖ, ଏ ବି ଡି ତ୍ରିଭୁଜର ଲମ୍ବ ହେଉଛି ଏଇ ବା ଉଚ୍ଚତା, ଯେଉଁଟା ଦତ୍ତ ଅଛି ଦେଇଦେଇଛି। ଗଲା, ବି ସି ଡି ତ୍ରିଭୁଜର ଲମ୍ବ ହେଉଛି ସି ଏଫ୍, ଯେଉଁଟାକି ଦତ୍ତ ଅଛି ଦେଇଦେଇଛି। ଆମର ତ୍ରିଭୁଜର କ୍ଷେତ୍ରଫଳ ପାଇଁକା ମୁଖ୍ୟତଃ କ'ଣ ଦରକାର? 1 2 ଗୁଣନ ଭୂମି ଗୁଣ ଉଚ୍ଚତା। ଆମର ଭୂମି କିଏ? ବି ଡି, ସାଧାରଣ ଭୂମି। ଦୁଇଟାକ ତ୍ରିଭୁଜର ସାଧାରଣ ଭୂମି ବି ଡି ଦେଇଦେଇଛି, ଉଚ୍ଚତା ଦୁଇଟା ପାଇଗଲେ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇପାରିବେନି? ହଁ, ବାହାର କରିଦେଲା ପରେ ବଡ଼ ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳରୁ ବି ସି ଡି ତ୍ରିଭୁଜ ଛୋଟ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିଦେଲା ପରେ ରହିଗଲା ପିଲେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ବାକି ରହିଯିବନି? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଆମେ ଏ ବି ଡି ତ୍ରିଭୁଜ ବଡ଼ ତ୍ରିଭୁଜର ୟାର କ୍ଷେତ୍ରଫଳ ବାହାର କରିଦେବା, ତାପରେ ବି ସି ଡି ତ୍ରିଭୁଜ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏବଂ ବଡ଼ ତ୍ରିଭୁଜ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳରୁ ବି ସି ଡି ତ୍ରିଭୁଜ ଯଦି କ୍ଷେତ୍ରଫଳକୁ ଫେଡ଼ିଦେବା ତାହେଲେ ଆମେ ରହିଯିବ କ'ଣ? ଏ ବି ସି ଡି, ଏଇ ଯେଉଁ ଖାଲି ଅଂଶଟା ରହିଯିବନି, ଏଇ ଅଂଶଟା ରହିଯିବନି? ମନେ ପଡ଼ିଲା? ବୁଝିପାରିଲ? ଆମ ଯେଉଁଟାକି ଚତୁର୍ଭୁଜ, ଯେଉଁଟାକି ଏ ବି ସି ଡି ଚତୁର୍ଭୁଜ ହେଇଗଲା ଉତ୍ତର। ହଁ ନା ବୁଝିପାରିଲନି? ବୁଝିପାରିଲ? ହଁ, ବାସ୍, ସେଥିପାଇଁ କୁହେ ସବୁବେଳେ ଚିତ୍ରଟାକୁ କରିବା ଦରକାର ପ୍ରଥମେ କ'ଣ ସେ କହୁଛି। ହେଲା, ତାହେଲେ ଆସ ଦେଖିବା। ଅତଏବ ପ୍ରଥମେ ଆମେ ତାହେଲେ ଦେଖିବା ଏ ବି ସି ଡି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ହେଲା ଫେଡ଼ାଣ ତ୍ରିଭୁଜ ବି ସି ଡି ର କ୍ଷେତ୍ରଫଳ, ନୁହଁ କି? ବି ସି ଡି ର କ୍ଷେତ୍ରଫଳ ଏହା ନା ନାହିଁ? ହଁ, ବର୍ତ୍ତମାନ ଆମେ ବାହାର କରିବା ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ବାହାର କରିଦେବା। ଅତଏବ ତ୍ରିଭୁଜ ଏ ବି ଡି, ଏ ବି ଡି ର କ୍ଷେତ୍ରଫଳ ସମାନ କ'ଣ ହେବ? 1 ବିଭକ୍ତ 2 ଗୁଣନ ଭୂମି। ଭୂମି କିଏ ଅଛି? ବି ଡି, ସାଧାରଣ ଭୂମି, ଦୁଇଟା ତ୍ରିଭୁଜ ସାଧାରଣ ଭୂମି ଅଛି, ତେଣୁ ବି ଡି ଆମେ ଲେଖିବା, ଗୁଣନ ଉଚ୍ଚତା କିଏ? ଏଇ ହେବ। ବି ଡି ପ୍ରତି ଉଚ୍ଚତା କିଏ? ଏ ଶୀର୍ଷରୁ ଏଇ ହେଲା। ଗଣିତ ପାଇଁ ଏ ଶୀର୍ଷ କୋଣ, ଲମ୍ବ କୋଣ, ଏଗୁଡ଼ା ଟିକେ ଜାଣିବା ଦରକାର। ଅତି କମରେ ଘରେ ଯାଇ ଟିକିଏ ପଢ଼ିବା ଦରକାର, ଆଉ କିଛି ନାହିଁ। ହେଲା, ସମାନ 1 ତ 2 ଗୁଣନ ତୁମର 43 ନୁହଁ, ଗୁଣନ ଏଇଟା କେତେ? 19। 43 ଗୁଣ 19। 43 ଗୁଣ 19 ଯେତିକି ହେଲା, 43କୁ 19ରେ ଗୁଣିଦିଅ, ବିଭକ୍ତ 2, 2 କରିଦିଅ। ତାହେଲେ କ'ଣ ଏଇଟା ପଡ଼େ? 43 ଗୁଣନ 19 ବିଭକ୍ତ 2 କରିଦିଅ, ବଡ଼ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବ। ହେଲା, ତାପରେ ତ୍ରିଭୁଜ ବିସିଡ଼ିର କ୍ଷେତ୍ରଫଳ, ବିସିଡ଼ିର କ୍ଷେତ୍ରଫଳ ସମାନ 1 ତ 2 ସେଇଆ ଗୁଣନ ଭୂମି କ'ଣ ହେବ? ସେଇ ବିଡି ଗୁଣନ ଛୋଟ ଉଚ୍ଚତା କେତେ? 9 କେତେ? CF। ହେଲା, ସମାନ 1 ତ 2 ଗୁଣନ ସେଇ 43 ଗୁଣନ 9, 43 ଗୁଣନ 9, 43 ଗୁଣନ 9। ହେଲା, 43 ଗୁଣନ 9। ଏତିକି ରଖିଦିଅ, ତାକୁ ଏଇଥିରେ ସୂତ୍ର ପକେଇ କରିଦେବା। ହେଲା, 43 ଗୁଣନ ନା, କାରଣ ଉଭୟ ଥରେ 43 ଅଛି, ଉଭୟ ଥରେ 1 ତ 2 ଅଛି ନା କି? ତାକୁ ଗୋଟେ ସୂତ୍ର ପକେଇଲେ ସୁବିଧା ହେଇଯିବ। ତାକୁ ଏମିତି କରିବାନି। ଗୋଟେ ମିନିଟ୍ ରହିଯାଅ, ତୁମେ ଏଇଟା ଟିପ ଏଇଟା। ବର୍ତ୍ତମାନ ଦେଖ, ଗୋଟେ ଜିନିଷ ଦେଖ, ତମେ ସୂତ୍ରଟା ଏଇଠି ଆମେ ପାଇବା। ହେଲା, ତୁମର ସୂତ୍ରଟା ଗଣିତର କେମିତି ହେଲା ଦେଖ। ଉଭୟ ଥରେ ଆମେ କ'ଣ ବିୟୋଗ କରିବା ନା? ହଁ, ତାହେଲେ ବର୍ତ୍ତମାନ ବିୟୋଗ କଲାବେଳେ କ'ଣ କରିବା? ତାହେଲେ ଦେଖ, ଆମେ ଲେଖିପାରିବା 1 ତ 2 ଗୁଣନ 43 ଗୁଣନ 19 ଗୋଟାକରେ ଲେଖିଲେ, ଫେଡ଼ାଣ 1 ତ 2 ଗୁଣନ 43 ଗୁଣନ 9, ଏହା ନା ନାହିଁ? ଆରେ ଏଠି ହଁ ସମାନ ଦେଖ, ଉଭୟ ପଟେ ଆମର 1 ତ 2 ଅଛି, ଗୁଣନ ଉଭୟ ପଟେ 43 ଅଛି, ଗୁଣନ 19 ଫେଡ଼ାଣ 9 ହେଇଯିବ, ହେଇଯିବନି? ହଁ, 19 ଫେଡ଼ାଣ 9 ସହଜ ହେଇଗଲା କ'ଣ ତ? ସମାନ କେତେ ହେଲା? 1 ତ 2 ଗୁଣନ 43 ଗୁଣି ଦିଅ, 1 ତ 2 43 43ରେ ଗୁଣି ଦିଅ। ହେଲା, 43ରେ ଗୁଣି ଦିଅ, ଗୁଣନ 19 9 ଗଲେ କେତେ? 10। କେତେ? 10। ହେଲା, ବର୍ତ୍ତମାନ ଏ 2 କି କାଟିଦିଅ ଏଇଟାକୁ, ହେଲା କେତେ? 5 ସମାନ 43 ପଞ୍ଚା କେତେ? 5 3 15, 5 ରଖିନେଲା 1, 5 ଚଉ 20, 1 21, 215 ବର୍ଗ ସେଣ୍ଟିମିଟର ହେବ। ସେଣ୍ଟିମିଟର ଦେଇଛି ବୋଧେ। ହଁ ନୁହଁ? ହଁ, ବର୍ତ୍ତମାନ ତମ ସେଇ ସୂତ୍ର ପାଇଗଲ। ସୂତ୍ର କ'ଣ ନା, ଏଇ ଯେଉଁ ଅବତଳ ଚତୁର୍ଭୁଜରେ ବହିସ୍ଥ କୋଣ ଏବଂ ବହିସ୍ଥ କୋଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ ତାର ସୂତ୍ର କ'ଣ ନା, 1 ତ 2 ଗୁଣନ ବହିସ୍ଥ କର୍ଣ୍ଣ, କ'ଣ ବହିସ୍ଥ କର୍ଣ୍ଣ ଗୁଣଫଳ ଗୁଣନ ଲମ୍ବଦ୍ୱୟର ବିୟୋଗ। ହେଲା, ଲମ୍ବ ଦ୍ୱୟର ଅନ୍ତର ଏହା ଦେଇଛି ନା ନାଇଁ ଉଦାହରଣ ତମର? ହଁ, ଏ ସୂତ୍ର ପାଇଗଲେ ଆମେ ନୁହଁ? ଆସିବ ଏଥର, ଆସିଲା ନା ଅସୁବିଧା କ'ଣ? ଉତ୍ତର ଠିକ୍ ଅଛି? ଉତ୍ତର ଠିକ୍ ଅଛି? ହଁ, ଠିକ୍ ଥିବ, କୁଆଡ଼େ ଯିବ ଆଉ? ଦେଖ, ଠିକ୍ ଅଛି ତ? ହଁ ନା ନାଇଁ? ଠିକ୍ ହବ। ଆଉ ସୂତ୍ର ଆଉ କୁଆଡ଼େ ହେଲା? ଗଣିତ ତ ଗୋଟିଏ ପିଲେ,